25 ବର୍ଷ ଚାକିରି କରିଥିଲେ ମିଳିବ 50% ପେନସନ। 2025 ଏପ୍ରିଲ 1ରୁ ହେବ କାର୍ଯ୍ୟକାରୀ। ଉପକୃତ ହେବେ 23 ଲକ୍ଷ କର୍ମଚାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେନସନକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଶନିବାର ଦିନ ନୂଆ ଯୋଜନା ଜାରି କରିଛନ୍ତି। ମୋଦି ସରକାରଙ୍କ ଏହି ପେନସନ ଯୋଜନାର ୟୁନିଫାଏଡ ପେନସନ ସ୍କିମ୍ ନାମ ରଖାଯାଇଛି। ବର୍ତ୍ତମାନ ଥିବା ନ୍ୟାସନାଲ ପେନସନ ସ୍କିମ୍ର ବିକଳ୍ପ ଭାବେ ଏହାକୁ ଉପସ୍ଥାପନା କରାଯାଇଛି। ସରକାରଙ୍କ ଦାବି ରହିଛି ଯେ ଏହି ପେନସନ ଯୋଜନାରୁ ହାରାହାରି 23 ଲକ୍ଷ ଲୋକଙ୍କୁ ସିଧା ଲାଭ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2025 ଏପ୍ରିଲ 1ରୁ ଏହି ନୂତନ ପେନସନ ଯୋଜନା କାର୍ଯ୍ୟକାରୀ କରାଯିବ ଏବଂ ଏହାଦ୍ୱାରା 23 ଲକ୍ଷ କେନ୍ଦ୍ର କର୍ମଚାରୀ ଉପକୃତ ହେବେ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଏନପିଏସ୍ କିମ୍ବା ୟୁପିଏସ୍ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛିପାରିବେ ବୋଲି କୁହାଯାଇଛି। ପ୍ରସ୍ତାବିତ ପେନସନ ଯୋଜନା ଅନୁଯାୟୀ ଯେଉଁ ସରକାରୀ କର୍ମଚାରୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବେ, ତାଙ୍କୁ ଅବସର ପୂର୍ବ 12 ମାସର ହାରାହାରି ମୂଳ ଦରମାର 50% ଅର୍ଥ ପେନସନ ଆକାରରେ ମିଳିବ। ଅପରପକ୍ଷରେ ସର୍ବନିମ୍ନ 10 ବର୍ଷ ଚାକିରି କରିଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏହାକୁ ଆନୁପାତିକ ହାରରେ ହିସାବ କରାଯିବ। ପେନସନ ଉପଭୋକ୍ତାଙ୍କ ମୃତ୍ୟୁ ଘଟିଲେ ସେ ପାଉଥିବା ଶେଷ ପେନସନ ଅର୍ଥର 60% ତାଙ୍କ ପରିବାରକୁ ଫ୍ୟାମିଲି ପେନସନ ବାବଦରେ ମିଳିବ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।